ଜ୍ୟୋତିରଞ୍ଜନଙ୍କ ପରିବାର ପାଇଁ ଅସହ୍ୟ ଦୁଃଖ। ଏ ଦୁଃଖ କେବଳ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ହେଇଛି। ଯଦି ଠିକ୍ ସମୟରେ ସେମାନେ ଠିକ୍ ଲୋକକୁ ଚିହ୍ନଟ କରିଥାନ୍ତେ ଏବଂ କାଗଜପତ୍ରରେ ଯେଉଁ ରେକର୍ଡ଼ ରହିଥିଲା, ବ୍ୟକ୍ତିବିଶେଷମାନଙ୍କର ଯେଉଁ ନାମ ଉଲ୍ଲେଖ ରହିଥିଲା, ତାହା ଯଦି ଠିକ୍ ରହିଥାନ୍ତା, ତାହେଲେ ଏ ଅସୁବିଧା ହେଇନଥାନ୍ତା। କିନ୍ତୁ ହାଇଟେକ୍ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଗୋଟିଏ ଭୁଲକୁ ଲୁଚାଇବା ପାଇଁ ଅନେକ ଭୁଲ କରିଥିଲେ ଏବଂ ଶେଷରେ ସେମାନେ ତାଙ୍କର ସମୁଦାୟ ଭୁଲକୁ ଲୁଚାଇବା ପାଇଁ ବିଫଳ ହେଲେ। ଆଉ ସେ ଭୁଲର ପରିଣାମ ଆଜି ଆମ ଆଖି ସାମ୍ନାରେ କ୍ୟାମେରାରେ କଏଦ ହେଉଛି। ଆପଣମାନେ ଦେଖୁଛନ୍ତି ଯେ କିଭଳି ଭାବରେ ଜ୍ୟୋତିରଞ୍ଜନଙ୍କ ସ୍ତ୍ରୀ ଅର୍ପିତା ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ତାଙ୍କ ଉପରେ ଭାଙ୍ଗି ତୁଟି ପଡ଼ିଛି ଦୁଃଖର ପାହାଡ଼। ଅର୍ପିତା, ଏ ସମୟରେ ସାରା ମିଡ଼ିଆ ଭାଇମାନେ ଆପଣମାନଙ୍କ ସହିତ ଅଛନ୍ତି। ଆପଣ ଶେଷ ଥର ପାଇଁ ତାଙ୍କ ଜ୍ୟୋତିଙ୍କ ସହିତ କେବେ କଥାବାର୍ତ୍ତା ହେଇଥିଲେ?
ସେଇଦିନ ବ୍ଲାଷ୍ଟ ଦିନ ହିଁ କଥା ହେଇଥିଲି 1:26 ବେଳେ, ଆଉ କଥା ହେଇନି। ତାପରେ ବହୁତ ତାଙ୍କୁ ଫୋନ୍ କରୁଛି, ସେ ଫୋନ୍ ବି ଉଠଉନାହାନ୍ତି।
କେତେ ସମୟ ପାଇଁ କଥା ହେଇଥିଲେ? କେତେ ସମୟ ପାଇଁ କଥା ହେଇଥିଲେ?
ଅଳ୍ପ ସମୟ କଥା ହେଇଛି।
ଜ୍ୟୋତିରଞ୍ଜନ ଯେଉଁ ଠିକାଦାରଙ୍କ ପାଖରେ କାମ କରୁଥିଲେ, ସେ ଠିକାଦାର ଆଜି ପର୍ଯ୍ୟନ୍ତ ଆପଣଙ୍କ ପରିବାର ସହିତ କିମ୍ବା ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ହଁ, ସେ ଏଇଠି ଥିଲେ, ମାନେ ବ୍ଲାଷ୍ଟ ହବା ଦିନଠୁ ସେ ଏଇଠି ଜଗିକି ରହିଥିଲେ। ସାର୍ ବି ଥିଲେ, ସେ ଆଉ ଜଣେ ସୁପରଭାଇଜର କି ସାର୍ ବି ସେ ଥିଲେ ତାଙ୍କ।
କେଉଁ ସାର୍? ତାଙ୍କ ନାଁ କ'ଣ?
ବାପୁ ସାର୍ ଆଉ ଭାଲୁ, ମୁଁ ତ ଜାଣିନି ଏତେ କ'ଣ ତାଙ୍କ ନାଁ ବି। ଆଉ ସବୁ ଷ୍ଟାଫ୍ ବି ଏପର୍ଯ୍ୟନ୍ତ ବି ମାନେ ବ୍ଲାଷ୍ଟ ହବା ଦିନଠୁ ବି ସେ ଜଗିକି ରହିଥିଲେ।
ତାଙ୍କ ସହିତ ନିରନ୍ତର ରହିଛନ୍ତି। ଜ୍ୟୋତିରଞ୍ଜନଙ୍କ ପାଖରେ I card ଦିଆଯାଇଥିଲା କମ୍ପାନୀ ତରଫରୁ ଚିହ୍ନଟ ପାଇଁ?
ହଁ।
I card ମିଳିଥିଲା। ତେବେ ଦେଖନ୍ତୁ, ଜ୍ୟୋତିରଞ୍ଜନକୁ ବାକାଇଦା ତାଙ୍କୁ I card ମିଳିଥିଲା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ତଥାପି ତାଙ୍କୁ ଚିହ୍ନଟ କରିପାରିଲେ ନାହିଁ ଠିକ୍ ଭାବରେ। ତେଣୁ ଏଇଠି ରହିଥିଲା ସମସ୍ୟା। ତେଣୁ ଦର୍ଶକ ବନ୍ଧୁ, ଆଜି ତ ଅର୍ପିତା ଆମକୁ ତାଙ୍କର ଯେଉଁ ଦୁଃଖ କଥା ସେଇଟା କହିଲେ। ସେ ଧୈର୍ଯ୍ୟହରା ହେଇନାହାନ୍ତି, ଭାଙ୍ଗି ପଡ଼ିଛନ୍ତି ସତ, କିନ୍ତୁ ଧୈର୍ଯ୍ୟହରା ହେଇନାହାନ୍ତି, ସାହସ ସଞ୍ଚୟ କରି ବସିଛନ୍ତି, ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। ତେଣୁ ସେ ତାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ, ସରକାର, ପ୍ରଶାସନ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରୁଛନ୍ତି ସେ କଥା ଦେଖିବାକୁ ବାକି ରହିଲା। ଆପଣ ଯେଉଁ ଅଛନ୍ତି ବର୍ତ୍ତମାନ, ଯାହାକୁ କହୁଛନ୍ତି ଦିଲ୍ଲୀପ ସାମନ୍ତରାୟ, ତାଙ୍କୁ କ'ଣ ଦେଖିବା ପାଇଁ, ଚିହ୍ନଟ କରିବା ପାଇଁ ଆଉଥରେ ଯିବେ? ଯିବେ ଥରେ? ହଁ, ଠିକ୍ ଅଛି, ବହୁତ ଧନ୍ୟବାଦ। ତେଣୁ ଅର୍ପିତା କ୍ଷତିପୂରଣ ପାଇଁ ସରକାରଙ୍କ ନିକଟରେ ଦାବି କରିବେ, ସେ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ସେ ପ୍ରସଙ୍ଗ ଉତ୍ଥାପିତ କରିବେ। ଆମେ ଆଶା କରୁଛୁ ସରକାର, ପ୍ରଶାସନ ତାଙ୍କୁ ସହଯୋଗ କରିବେ ଏବଂ ଯେଉଁମାନେ ଏ କ୍ଷେତ୍ରରେ ଦୋଷୀ ସେମାନଙ୍କ ପ୍ରତି କଠୋର ଦଣ୍ଡବିଧାନ କରିବେ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.